ପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ସମଲେଶ୍ୱରୀଙ୍କୁ ନବାନ୍ନ ଅର୍ପଣ। ତେଣେ ନୂଆଖାଇ ପାଇଁ ଘରେ ଘରେ ପିଠାପଣାର ଆସର। ଦୁଇଦିନର ବିରତି ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଜି ପୁଣି ଉଚ୍ଛେଦ ଅଭିଯାନ। ଏଥର ପାଳି ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠର। 1400 ମସିହାରେ ନିର୍ମିତ ମଠ ଭାଙ୍ଗିବାକୁ ମହନ୍ତଙ୍କୁ ମିଳିସାରିଛି ନୋଟିସ୍। ପାଟନାଗଡ଼ କେନ୍ଦୁମୁଣ୍ଡି ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ସ୍ୱାମୀର ମୃତଦେହ ଓ ଗୁରୁତର ଅବସ୍ଥାରେ ସ୍ତ୍ରୀ ଉଦ୍ଧାର। ପାରିବାରିକ କଳହର ପରିଣତି ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ସନ୍ଦେହ। ଜ୍ୱର ଛଡ଼ାଇବାକୁ ଗୁଣିଗାରେଡି। ରୋଗାକ୍ରାନ୍ତ ମହିଳାଙ୍କୁ ମେଡିକାଲରୁ ଫେରାଇ ଆଣି ଗୁଣିଆ ସାହାଯ୍ୟରେ ଝଡ଼ାଫୁଙ୍କା ଅଭିଯୋଗ। କେନ୍ଦୁଝର ତେଲକୋଇର ଘଟଣା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଛତିଶଗଡ଼ ପୋଲିସର ମାନବିକତା। ସ୍ପାଇକ୍ ହୋଲରେ ପଡ଼ିଥିବା ମାଓ କମାଣ୍ଡରଙ୍କୁ ଉଦ୍ଧାର କଲେ ଯବାନ। 12 କିଲୋମିଟର ଖଟିଆରେ ବୋହି ନେଇ ମେଡିକାଲରେ କଲେ ଭର୍ତ୍ତି। ପୁଣି ଫୋକସରେ ଚନ୍ଦ୍ରୟାନ 2ର ଲ୍ୟାଣ୍ଡର। ଆଜି କାର୍ଯ୍ୟକ୍ଷମ ହେବ ଇଞ୍ଜିନ୍। କାଲି ଚନ୍ଦ୍ରର ପ୍ରାୟ 35 କିଲୋମିଟର କକ୍ଷପଥରେ ପହଞ୍ଚି ସାରିଛି ଲ୍ୟାଣ୍ଡର। ସେପ୍ଟେମ୍ବର 7ରେ ସଫଳ ଅବତରଣର ଆଶା ରଖିଛି ଇସ୍ରୋ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ପଠାନକୋଟ ଏୟାରବେସ୍ରେ ସାମିଲ ହେବ ଆମେରିକା ନିର୍ମିତ 8ଟି ଆପାଚି ହେଲିକପ୍ଟର। 2020 ସୁଦ୍ଧା 22ଟି ଆପାଚି ସାମିଲ ଲାଗି ଏୟାରଫୋର୍ସର ଯୋଜନା। କିଙ୍ଗଷ୍ଟନ୍ ଟେଷ୍ଟ ଜିତି ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। 257 ରନ୍ରେ ହାରିଲା ଘରୋଇ West Indies. Hanuma Vihari man of the match. ଅଧିନାୟକ ଭାବରେ ସର୍ବାଧିକ ଟେଷ୍ଟ ଜିତି ଧୋନିଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଏବଂ ୟୁଟ୍ୟୁବ୍ ସେନ୍ସେସନରେ ଭଦ୍ରକ ଜିଲ୍ଲାର କଣ୍ଠଶିଳ୍ପୀ ବିଶ୍ୱ ମହାନ୍ତି। ସୁଲଳିତ କଣ୍ଠର ଯାଦୁରେ ବିମୋହିତ ଶହ ଶହ ପ୍ରବାସୀ ଓଡ଼ିଆ। କହିଲେ, ଗୀତ ମାଧ୍ୟମରେ ଦୁର୍ନୀତିର ମୂଳୋତ୍ପାଟନ ଲକ୍ଷ୍ୟ।